ମାହାଙ୍ଗାରେ ଭାଲୁକୁଣି ମେଲଣ। ଜଗତଜନନୀ ମା ମଙ୍ଗଳା ଖୁଦୁରୁକୁଣୀ ରୂପରେ ଭାଦ୍ରବ ମାସରେ ଓଡ଼ିଶାରେ ଗାଁ ଗାଁରେ ପୂଜା ପାଆନ୍ତି। ସେମିତି ପ୍ରତିବର୍ଷ ପରି ମାହାଙ୍ଗାରେ ମାଙ୍କ ପୂଜା ଧୁମଧାମରେ ପାଳିଥିଲେ କୁମାରୀମାନେ। ମାହାଙ୍ଗା ବ୍ଲକ ଲଳିତଗିରି ଓ ରାହାଣିଆ ପଞ୍ଚାୟତର ମାଙ୍କ ବିଗ୍ରହଗୁଡ଼ିକ ଜାକଜମକରେ ବାହାରି ଗୋବରୀ ନଦୀକୂଳରେ ବିସର୍ଜନ ପାଇଁ ପହଞ୍ଚିଥିଲେ। ଗୋଟିଏ ମାସ ହେବ ମାଙ୍କ ପୂଜାର୍ଚ୍ଚନା ସାହି ସାହିରେ ଚାଲି ଆସୁଥିଲା। ବିଗତ 2 ଦିନ ହେବ ମାଙ୍କ ପୂଜା ମଣ୍ଡପ ଗୁଡ଼ିକରେ ପାଲା, ଘୋଡ଼ା ନାଚ, ଭଜନ ସନ୍ଧ୍ୟା ପରି ସାଂସ୍କୃତିକ ପରିବେଶ ଗହଳି ଚହଳି ସୃଷ୍ଟି କରି ଆସୁଥିଲା। ଆଜି ମାଙ୍କ ବିଗ୍ରହଗୁଡ଼ିକ ସାଜସଜ୍ଜା ସହ ଢୋଲ, ମାଦଳ, ଘଣ୍ଟଘଣ୍ଟା ଓ ମାଇକ୍ ସାଉଣ୍ଡ ସହିତ ନର୍ତ୍ତକୀମାନଙ୍କର ନାଚ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଗାଁ ଗାଁ, ସାହି ସାହି, ଘର ଘର ବୁଲି ମାଙ୍କ ବିଗ୍ରହଙ୍କୁ ଭୋଗ ଲଗାଯାଇଥାଏ। ହଜାର ହଜାର ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା ଭାଲୁକୁଣି ମେଲଣ ପଡ଼ିଆରେ। ଷଣ୍ଢ ଲଢ଼େଇ ସାଙ୍ଗକୁ ଡିଜେ ସାଉଣ୍ଡରେ ପରିବେଶ ଗୋଳାମାଳିଆ ଲାଗୁଥିଲା ସତ, କିନ୍ତୁ ମାଙ୍କୁ ବିଦାୟ ଦେଇ ଆଖିରେ ଆଖିଏ ଲୁହ ନେଇ ଉପଭୋଗ କରୁଥିଲେ କୁଆଁରୀ ଝିଅମାନେ। କେବଳ ଝିଅମାନେ କାହିଁକି, ଆବାଳ ବୃଦ୍ଧ ବନିତା ଭାଲୁକୁଣି ମେଳଣ ପଡ଼ିଆରେ ହର୍ଷ ଉଲ୍ଲାସରେ ଉପଭୋଗ କରୁଥିବାର ଦେଖିବାକୁ ମିଳିଥାଏ। ଜେରକନ୍ଦ ବ୍ରାହ୍ମଣ ସାହି, ଗୋପାଳ ସାହି, ବିଶ୍ୱାଳ ସାହି, କୁମ୍ଭାର ସାହିର ଦୁଇ ଦୁଇଟି ମେଢ଼ ସହିତ ଗୌଡ଼ ସାହି ମେଢ଼ଗୁଡ଼ିକ ପ୍ରତିଦ୍ୱନ୍ଦ୍ୱିତାମୂଳକ ପ୍ରସେସନରେ ପ୍ରଥମେ ଉପର ପଡ଼ିଆ ଓ ଶେଷରେ ବିସର୍ଜନ ପାଇଁ ଗୋବରୀ କୂଳରେ ପହଞ୍ଚିଥିଲେ। ଏହି ଉତ୍ସବ ପାଇଁ ଆଖପାଖ ଗାଁ ଗୁଡ଼ିକର ପ୍ରତ୍ୟେକ ଲୋକଙ୍କ ଘରେ ଆଜକୁ ପ୍ରାୟ ସପ୍ତାହ ହେବ କୁଣିଆ ମୈତ୍ର ଝିଅ ବୋହୂରେ ଘର ପୂରି ଉଠିଥିଲା। ମେଲଣ ପଡ଼ିଆ ସାହି ମନ୍ଦିର ନିକଟରେ ବିଭିନ୍ନ ପ୍ରକାର ଚଟାପଟ ଖାବାର ଦୋକାନୀ ସାଙ୍ଗକୁ ମନୋହରୀ ଦୋକାନଗୁଡ଼ିକର ସମାହାର ଦେଖିବାକୁ ମିଳିଥିଲା। କୁନି କୁନି ପିଲାମାନଙ୍କ ଖୁସି କହିଲେ ନ ସରେ। ଆଉ ଏ ଭାଲୁକୁଣି ମେଳଣର ହିରୋଇନମାନଙ୍କ ପାଇଁ ଗୁପଚୁପ୍ର ପସରା ମେଲାଇ ଦେଖିଥିଲେ ବେପାରୀମାନେ। ଧୁମଧାମରେ ଶେଷ ହୋଇଗଲା ଭାଲୁକୁଣି ମେଳଣ। ପୁଣି ଆର ବର୍ଷକୁ ଅପେକ୍ଷା। ଲିଭିଗଲା ଧୂପଦୀପ ଓ ଝୁଣାଦାନୀ। ମେଲାଣି ନେଲେ ମା ମଙ୍ଗଳା। ମା ମଙ୍ଗଳାଙ୍କୁ ମେଲାଣି ଦେଲା ପରେ ପ୍ରଣାମ କରି ନିଜ ପରିବାର ଓ ଆତ୍ମୀୟ ସ୍ୱଜନ ଶୁଭ ମନାସି ଫେରି ଆସୁଥିଲେ ସତ, କିନ୍ତୁ ଆଖିରେ କାହିଁକି ଅଜାଣତରେ ଲୁହ ବହି ଆସୁଥିଲା। Bureau report, Priya television.